ଲଞ୍ଚ କରିଛନ୍ତି 13 ପ୍ଲସ୍। ତାର ଏବେ ଆମେ ଗୋଟେ କଷ୍ଟମର ରିଭ୍ୟୁ ନେବା। ତ ଜଲ୍ଦି ସେ ଆମେ ଚାଲନ୍ତୁ ଦେଖିଦେବା ତାର କେମିତି କ'ଣ।
କଟିଯିବ। ଗାଡ ବାହାରୁ ଫଟୋଟା ଉଠଉଥିବ।
तो गाड़ी चलेगा जाओ अरे भाई चलेगा, मैं इधर ଭିଡ଼ିଓ ମାରିବି।
ଗୋଟେ ତାହେଲେ ପଡିଯିବ।
ଆରେ ମାରି ଦେଇଛି, ମାନେ ମୁଁ ଉଠେଇ ଦେଇଛି, ଏଇଟା ରେଟ୍ କରିଦେଇଛି। ଏଟା ତମର କିଛି ମୁଁ ଫଟୋ ଉଠେଇଛି ଏଇ ଫୋନ୍ରୁ। କେମିତି ଫଟୋ ଆସୁଛି କୁହ?
ଭଲ।
ବ୍ରାଇଟନେସ୍
ଏତେ କିନ୍ତୁ।
ଅଛି ଇଏ ଫଟୋ।
ହଁ।
ନର୍ମାଲ ଫଟୋ, ଏଟା ପୋର୍ଟ୍ରେଟ୍ ବାଲା ଫଟୋ ତୁମର। ଆଉ ଏଇଟା ତୁମର ଯେଉଁ ସ୍ଲୋ ମୋସନ୍ ତୁମେ ଯେ ଆସିଲ, ତାରି ଫଟୋ, ତାରି ଭିଡ଼ିଓ। କେଉଁ ଟାଇପ୍ର ହେଇଛି ଦେଖ। ସ୍ଲୋ ମୋସନ୍ ଠିକ୍ଠାକ୍ ଅଛି ତ? ତ ଏଟା ହେଉଛି ଲଞ୍ଚ କରିଛି, ଯେଉଁଟାକି ଲଞ୍ଚ କରିବ ରିଏଲମିର 13 ପ୍ଲସ୍ ଇଏ ବାଲା। ତାର ଗୋଲ୍ଡ କଲର୍, ତାର ତିନିଟା କଲର୍ ବି ଆସିଯିବ। ତ ୟାର ରେଟିଂ କେତେ ଦେବ 10ରୁ? ଯଦି କ୍ୟାମେରା ଓଭରଅଲ୍ ଗେମିଂ ରହିବ, ଡୁଆଲ୍ ସ୍ପିକର ଆସିଯିବ।
ପ୍ରାଇସ୍?
ପ୍ରାଇସ୍ ଅଣ୍ଡର 25,000 ଭିତରେ ରହିବ। 25,000 ଭିତରେ ଆସିଯିବ। 8 GB, 108 GB, 256 variant ଆସିବ। ଇଏ ଲୁକ୍ ଅଛି, ଡିଜାଇନ୍ ପୁରା round shape, glossy gold colour, ଅଲଗା କଲର୍ ମଧ୍ୟ ଆସିଯିବ। ତ ରେଟିଂ କେତେ ଦେବ ପଇସାରେ?
ୱାଟର ପ୍ରୁଫ୍ ଅଛି?
ୱାଟର ରେଜିଷ୍ଟାଣ୍ଟ ଦେଇଛି। ବର୍ଷା ବର୍ଷା ନର୍ମାଲ କଥା ହେଇପାରିବ। ଡୁଆଲ୍ ସ୍ପିକର ଦେଇଛି, ପ୍ଲସ୍ ଗେମିଂ ଦେଇଛି। 90 FPS ତୁମେ ଗେମିଂ ବି କରିପାରିବ।
25,000 ମାନେ ଠିକ୍ ଅଛି, ରେଟ୍ ଠିକ୍ ଅଛି। 10।
ତମେ ରେଟିଂ କେତେ ଦେବ 10ରୁ?
9।
10ରୁ 9 ଦେବେ। ତ ଭାଇ ଆମର ଦେବେ 10ରୁ 9। ବାକି ଯଦି ଆପଣ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଆମ ଶପ୍। ଆମ ଶପ୍ ନାଁ ସିଦ୍ଧାନ୍ତ ଇଲେକ୍ଟ୍ରୋନିକ୍। ଶପ ଲୋକେସନ୍ ହେବ ସିନା ବଜାର, ମୋତିଗଞ୍ଜ, ବାଲେଶ୍ୱର।